ହାରିବା ପରେ ଧୋନିଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଇପିଏଲ୍ 2023ର ଷଷ୍ଠ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ମଧ୍ୟରେ ଏକ କଡ଼ା ମୁକାବିଲା ହେବାକୁ ଯାଉଛି। ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ଲକ୍ଷ୍ନୌ ନିଜର ପ୍ରଥମ ମ୍ୟାଚ୍ରେ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ତେବେ ସେହିପରି ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସକୁ ନିଜର ପ୍ରଥମ ମ୍ୟାଚ୍ରେ ହାର ସାମ୍ନା କରିବାକୁ ପଡ଼ିଛି। ତେଣୁ ଚେନ୍ନାଇ ପାଇଁ ଏହି ମୁକାବିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସେହିପରି ଅନ୍ୟପଟେ ଲକ୍ଷ୍ନୌ ମଧ୍ୟ ନିଜର ଲଗାତାର ଦ୍ୱିତୀୟ ବିଜୟ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତେବେ ଆଜିର ଏହି କଡ଼ା ମୁକାବିଲାଟି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଉଭୟ ଦଳରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଲକ୍ଷ୍ନୌ ଦଳର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶରେ କେଏଲ୍ ରାହୁଲ ଅଧିନାୟକ ରହିଥିବା ବେଳେ କାଇଲ୍ ମେୟର୍ସ, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, ନିକୋଲସ୍ ପୁରନ, ଆୟୁଷ ବଦାନୀ, କୃଣାଲ ପାଣ୍ଡ୍ୟା, ଅଭେଶ ଖାନ, ରବି ବିଷ୍ଣୋଇ, ଜୟଦେବ ଉନାଦକଟ ଏବଂ ମାର୍କ ଉଡ୍ ଖେଳୁଥିବାର ନଜର ଆସିବେ। ସେହିପରି ଲକ୍ଷ୍ନୌ ବିପକ୍ଷ ମହାମୁକାବିଲା ପାଇଁ ଚେନ୍ନାଇ ଦଳର ଚୂଡ଼ାନ୍ତ ଏକାଦଶରେ ଋତୁରାଜ ଗାଇକୱାଡ, ଡେଭନ କନୱେ, ମୋଇନ ଅଲି, ବେନ୍ ଷ୍ଟୋକ୍ସ, ଶୁଭ୍ରାଂଶୁ ସେନାପତି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ମିଚେଲ ସେଣ୍ଟନର, ଦୀପକ ଚହର ଏବଂ ଆର୍ ହଙ୍ଗରଗେକର ଖେଳୁଥିବାର ନଜର ଆସିବେ। ତେବେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଆଇପିଏଲ୍ର ସମସ୍ତ ମ୍ୟାଚ୍ର ସ୍କୋର ଲାଇଭ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଲାଇଭ୍ କ୍ରିକେଟ୍ 11 ଆପ୍। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି।